ଶ୍ରୀମନ୍ଦିର ଦଇତାପତି ନିଯୋଗର ସଭାପତି ଭାବେ ରବୀନ୍ଦ୍ର ଦାସ ମହାପାତ୍ର ମନୋନୀତ। ଦୁର୍ଗାପ୍ରସାଦ ଦାସ ମହାପାତ୍ର ସମ୍ପାଦକ ଏବଂ ଚନ୍ଦ୍ରଶେଖର ଦାସ ମହାପାତ୍ର କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଉପସଭାପତି ଭାବେ ସୂର୍ଯ୍ୟ ସ୍ୱାଇଁ ମହାପାତ୍ର ଏବଂ ଅମିତ କୁମାର ଦାସ ମହାପାତ୍ର ସହସମ୍ପାଦକ ମନୋନୀତ ହୋଇଛନ୍ତି। ନିର୍ବାଚିତ ହୋଇଛନ୍ତି ଦଇତାପତି ନିଯୋଗର 15 ଜଣିଆ କାର୍ଯ୍ୟକାରୀ କମିଟି ସଭ୍ୟ। ନିର୍ବାଚନରେ ମତଦାନ ପାଇଁ ଯୋଗ୍ୟତା ପାଇଥିବା 120 ଜଣ ଦଇତାପତିଙ୍କ ମଧ୍ୟରୁ 105 ଜଣ ମତଦାନ କରିଥିଲେ। ଏହି ସଭ୍ୟମାନେ ଏକାଠି ହୋଇ ସହମତିରେ ସଭାପତି, ସମ୍ପାଦକ ପଦ ସହ ଅନ୍ୟ ପଦବୀ ପାଇଁ ଯୋଗ୍ୟ ବ୍ୟକ୍ତି ଚୟନ କରିଛନ୍ତି। ମହାପ୍ରଭୁଙ୍କ ନୀତି ଶୃଙ୍ଖଳା, ଦଇତାପତି ନିଯୋଗରେ ଶୃଙ୍ଖଳା ଓ ସଂସ୍କାର, ପୂର୍ବତନ ବରିଷ୍ଠ କର୍ମକର୍ତ୍ତାଙ୍କୁ ପ୍ରାଧାନ୍ୟତା ସହ ସାମରିକ ଭାବେ ନିଯୋଗର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ନୂତନ ସଭାପତି କହିଛନ୍ତି।
ଭିତରେ ଯେଉଁ ଆମ ଭିତରେ ମାନେ ଗୋଟେ ମନମାଳିନ୍ୟ ସୃଷ୍ଟି କରାଯାଉଥିଲା, ସେ ବି ତାର ଅନ୍ତ ହୋଇଯାଇଛି। ସେମାନେ ମଧ୍ୟ ନିର୍ବାଚନ ସୁପରିଚାଳନା କରିବା ପାଇଁ ବହୁତ ସହଯୋଗ କରିଛନ୍ତି। ତା ସହିତ ବର୍ତ୍ତମାନ ଆମର ପୁରୁଣା ଭାଗାରୀ ମାନେ ସବୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଗଣେଶ ଦାସ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ଏସବୁ ଅଛନ୍ତି। ସେମାନଙ୍କର ମାନେ ତାଙ୍କ ପରିବାରମାନଙ୍କର ମାନେ ବିଶେଷ ଅଶେଷ ପରିଶ୍ରମ କରି ଏ ନିର୍ବାଚନକୁ ଶୃଙ୍ଖଳିତ କରିଛନ୍ତି ଏବଂ ସମସ୍ତଙ୍କର ବର୍ତ୍ତମାନ ଅକୁଣ୍ଠ ସହଯୋଗରେ ଆମେମାନେ ଆଜି ବର୍ତ୍ତମାନ ଏଇ ଗୁରୁ ଦାୟିତ୍ୱକୁ ବହନ କରିବାକୁ ଯାଉଛୁ।